ସଂକ୍ରମଣ ବଢୁଛି ଚିନ୍ତା। 24 ଘଣ୍ଟାରେ 4761 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 820 ସଂକ୍ରମିତ। 5 ଜଣଙ୍କର ମୁଣ୍ଡ ନେଲା ମହାମାରୀ। ସେପଟେ କୁମ୍ଭମେଳାରୁ ଫେରିଥିବା କଟକର 13 ଜଣଙ୍କୁ କରୋନା। 30 ନମୁନାରୁ ଆସିଲା ରିପୋର୍ଟ। ଓଡ଼ିଶାକୁ ଫେରିଥିଲେ 156 ଜଣ। 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଟିକାକରଣ ପାଇଁ ଓଡ଼ିଶା ପ୍ରସ୍ତୁତ। ମେ 1ରୁ ଯୁବବର୍ଗଙ୍କୁ ଦିଆଯିବ ଟିକା। ସରକାରୀ ଘରୋଇ ହସ୍ପିଟାଲରେ ହେବ ଯୁବକଙ୍କ ଟିକାକରଣ। ଅଧିକ ସେସନ ସାଇଟ୍ ସହିତ ବୃଦ୍ଧି କରାଯିବ ଟିକା ସେଣ୍ଟର। ଯୁବକମାନେ କୋୱିନ୍ ଆପ୍ରେ କରିପାରିବେ ନିଜର ନାଁ ପଞ୍ଜୀକରଣ। ସେପଟେ ରାଜ୍ୟକୁ ଆସିଲା ଆଉ 1 ଲକ୍ଷ କୋଭିସିଲ୍ଡ ଟିକା। ଏଣିକି କୌଣସି ଆରଟିଓରେ ହୋଇପାରିବନି ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ସମସ୍ତ ଟେଷ୍ଟ ବାତିଲ। ଆସନ୍ତା 22 ତାରିଖରୁ କରାଯିବ ଲାଗୁ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପରିବହନ ବିଭାଗର ନିଷ୍ପତ୍ତି। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ମାମଲା, କନଷ୍ଟେବଳ ମହମ୍ମଦ ମୌସିମ ଗିରଫ। ସମ୍ବଲପୁର ଜେଲ୍ ୱାର୍ଡର ଶିବନାରାୟଣ ନନ୍ଦଙ୍କୁ ମଧ୍ୟ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ହାଇଦର ଫେରାର ଦିନ ସୁରକ୍ଷା ଦାୟିତ୍ୱରେ ଥିଲେ ମୌସିମ। ତାଙ୍କୁ ନିଶା ଦେଇ ହାଇଦର ଖସି ପଳାଇଥିବା କହିଥିଲା କନଷ୍ଟେବଳ ମୌସିମ। ସିବିଏସ୍ଇ ପରେ ଆଇସିଏସ୍ଇ ଦଶମ ପରୀକ୍ଷା ବାତିଲ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ରଦ୍ଦ। ସେପଟେ ମାଟ୍ରିକ ବୋର୍ଡ ପରୀକ୍ଷା ଦ୍ୱନ୍ଦ୍ୱ ହଟାଇବାକୁ ଏକାଠି ହେଲେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ପରେ ନବୀନଙ୍କୁ ଦାବିପତ୍ର ଦେଲେ ପିଲା। 50 ମିନିଟ୍ ବିଳମ୍ବରେ ଗଡ଼ିଲା ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ବିନା ଭକ୍ତରେ ଚାଲିଛି ରଥଟଣା। ସନ୍ଧ୍ୟା 7:30 ସୁଦ୍ଧା ମାଉସୀ ମା ମନ୍ଦିରରେ ରଥ ପହଞ୍ଚିବା ସମ୍ଭାବନା।